ଆଜି ପ୍ରେସ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆସନ୍ତା ଡିସେମ୍ବର 1 ତାରିଖ ଦିନ ଯେଉଁ ତୁଳସୀ ଯାତ୍ରା କରିବାର ଅଛି କାର୍ଯ୍ୟକ୍ରମ, ସେଇ ସମ୍ପର୍କରେ ଏହି ପ୍ରେସ୍ ବାର୍ତ୍ତା ପ୍ରେସ୍ ବନ୍ଧୁମାନଙ୍କୁ ଡକା ହେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଅଛି। ଚାରିଟି ଯାକ ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲା ରହୁଥିଲା କେଉଁ ଆବାହମାନ କାଳ ଯୁଗରୁ। କିନ୍ତୁ ବିଜେଡ଼ି ସରକାର ତିନୋଟି ଦ୍ୱାର ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଲକ୍ଷାଧିକ ଭକ୍ତ, ଦର୍ଶନାଭିଳାଷୀ, ଯେଉଁମାନେ ପର୍ଯ୍ୟଟକ ସାରା ଭାରତରୁ ଆସୁଛନ୍ତି ଏବଂ ଭାରତ ବାହାରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ମନରେ ଘୋର ଅଶାନ୍ତି ବର୍ତ୍ତମାନ ଲାଗି ରହିଛି। ସମସ୍ତେ ମନେ ମନେ ଚାହୁଁଛନ୍ତି, ସମସ୍ତେ ଦାବି ମଧ୍ୟ କରୁଛନ୍ତି। ଭକ୍ତମାନଙ୍କ ତରଫରୁ ମଧ୍ୟ ଦାବି ନିୟମିତ ଭାବରେ ଚାଲିଛି ଯେ ଚାରୋଟି ଯାକ ଦ୍ୱାର ଖୋଲାଯାଉ, ଯାହାଫଳରେ କି ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଖୁବ୍ ଭଲ ଭାବରେ ଦର୍ଶନ କରିପାରିବେ। କିନ୍ତୁ ନବୀନ ସରକାର, ବିଜେଡ଼ି ସରକାର ବର୍ତ୍ତମାନ ଭଗବାନ ଆଉ ଭକ୍ତମାନଙ୍କ ମଧ୍ୟରେ ମଝିରେ ଗୋଟେ ପାଚେରୀ ହେଇକି ଛିଡ଼ା ହେଇଛି। ତ ଆମର ଦାବି ରହିଛି, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଉ। ରତ୍ନଭଣ୍ଡାର ଯେଉଁ ଅଛି, ରତ୍ନଭଣ୍ଡାରର ଯାହା ଅଛି ଧନ ସମ୍ପତ୍ତି, ତାକୁ ଗଣତି ମଣତି ଓ ମରାମତି କରାଯାଉ। ତା ବାହାରେ ତୃତୀୟ ଜିନିଷ ହେଲା, ବେଦାନ୍ତ ଅଧିକୃତ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅମୃତ ମଣୋହି ଓ ଜମି ଏବଂ ଚାଷୀମାନଙ୍କର ଯେଉଁ ଜମି ବେଦାନ୍ତକୁ ଦିଆଯାଇଥିଲା, ସୁପ୍ରିମକୋର୍ଟଙ୍କର ଆଦେଶ ପ୍ରକାରେ ସେମାନଙ୍କୁ ତୁରନ୍ତ ହସ୍ତାନ୍ତର କରାଯାଉ, ଫେରାଇ ଦିଆଯାଉ। ୟା ସହିତ ଆଉ ତିନୋଟି ଦାବି ଅଛି। ତ ସମୁଦାୟ ଛଅଟି ଦାବିକୁ ନେଇ ପ୍ରଥମ ଦଫାରେ 16 ଅକ୍ଟୋବର ପୁରୀଠାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ସମାବେଶ କରାଯାଇଥିଲା ଏବଂ ଶୋଭାଯାତ୍ରା ମଧ୍ୟ, ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ କି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ମହାମାନ୍ୟ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା ଫଳରେ ଦ୍ୱିତୀୟ ଦଫାରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଯେତିକି ଆମର ସବୁ ଜଗନ୍ନାଥ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ ଏବଂ ସେଇଥିରେ ମଧ୍ୟ ଏଇ ଦାବି ଉପସ୍ଥାପନ କରାଯାଇଥିଲା। କିନ୍ତୁ ତଥାପି ସରକାର ନୀରବ। ତେଣୁ ତୃତୀୟ ଦଫା ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ସେ ହେଲା ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ତୁଳସୀ ଯାତ୍ରା। ତୁଳସୀ ଯାତ୍ରା କେଉଁଠୁ ହେବ? ତୁଳସୀ ସଂଗ୍ରହ ସାରା ଓଡ଼ିଶାରୁ ହେବ, ପ୍ରତ୍ୟେକ ପଞ୍ଚାୟତରୁ ହେବ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ହେବ। ସେଥିରେ ଭକ୍ତମାନଙ୍କ ପାଖରୁ, ଭକ୍ତ, ଶ୍ରଦ୍ଧାଳୁ, ହବିଷିଆଳି, ସାଧାରଣ ଜନତା, ଛାତ୍ର, ଯୁବକ ସମସ୍ତଙ୍କ ପାଖରୁ ସେଇ ତୁଳସୀ ସଂଗ୍ରହ କରାଯିବ ଏବଂ ବ୍ଲକ ସ୍ତରରେ ଆମର ବ୍ଲକ କମିଟି ତାକୁ ସଂଗ୍ରହ କରିବେ। ପ୍ରତ୍ୟେକ ବ୍ଲକରୁ, ସହରର ଯେଉଁ ରହିଲା ଆମ ନଗର କମିଟି, ସେମାନେ ସଂଗ୍ରହ କରିବେ। 30 ତାରିଖ ସୁଦ୍ଧା ଜିଲ୍ଲା ସଦର ମହକୁମାରେ ଏଠି ରଖିବେ ଏବଂ ଜିଲ୍ଲା ସ୍ତରରୁ ଆମର ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ ତାହା 1 ତାରିଖ ଦିନ ସକାଳ 9ଟାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମାନ୍ୟବର ଶରତ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। ସେଠୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଅଭିମୁଖେ ସମସ୍ତେ ଯାତ୍ରା କରିବେ ଏବଂ ପୁରୀର ଶରଧାବାଲିରୁ ଆମର ଶୋଭାଯାତ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସାରା ଓଡ଼ିଶାରୁ ଯେଉଁ ତୁଳସୀ ସଂଗ୍ରହ ହୋଇଥିବ, ତାହା ଏଇ ଦାବି ସମ୍ପର୍କରେ ଦାବି ଉପସ୍ଥାପନ କରାଯାଇ ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଆ ସଂସ୍କୃତିର ପ୍ରମୁଖ ଓଡ଼ିଆ ଦେବତା, ଓଡ଼ିଆମାନଙ୍କର ସର୍ବେ ସର୍ବା ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ସାରା ଓଡ଼ିଶାରୁ ସଂଗ୍ରହିତ ହୋଇଥିବା ତୁଳସୀକୁ ପ୍ରଦାନ କରାଯିବ, ସମର୍ପଣ କରାଯିବ। ଧନ୍ୟବାଦ।